ଫ୍ରେଣ୍ଡସ୍, ଆଜି ଘରେ ବନେଇବା ଚକୋବାର ଆଇସ୍କ୍ରିମ୍। ତ ସେଥିପାଇଁ ମୁଁ 10 ରୁପିସ୍ ବାଲା ଡେରି ମିଲ୍କ ଚକୋଲେଟ୍ ନେଇଯାଇଛି ଆଉ ତାକୁ ଗରମ ପାଣିରେ ମେଲ୍ଟ କରିଦେଲି। ମୁଁ ଦିଟା ପେପର କପ୍ ନେଇଛି। ମେଲ୍ଟେଡ୍ ଚକୋଲେଟକୁ ତା ଭିତରେ ଦେଇଦେବା। ସ୍ପୁନ ନହେଲେ ନାଇଫ୍ ସାହାଯ୍ୟରେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଚକୋଲେଟ୍ କପ୍ରେ ସେଟ୍ ହେବା ପାଇଁ 10 ମିନିଟ୍ ଫ୍ରିଜରରେ ରଖିଦେବା। ଆଇସ୍କ୍ରିମ୍ ପାଇଁ ଏଠି ମୁଁ 200 ml ର କ୍ଷୀର ନେଉଛି। ଆପଣ ଏଠି 100 ml ବି ନେଇପାରିବେ। ମୁଁ ଏଠି ଟିକେ ଅଧିକା କ୍ୱାଣ୍ଟିଟିରେ ନେଉଛି, ଅଲଗା ଆଇସ୍କ୍ରିମ୍ ବି ବନେଇବାର ଅଛି। ତ ତାପରେ ମୁଁ ଏଠି 2 ଟେବୁଲ ସ୍ପୁନ ମିଲ୍କ ପାଉଡର ନେଲି, 2 ଟେବୁଲ ସ୍ପୁନ ସୁଗାରକୁ ଆଡ୍ କଲି ଆଉ ସବୁ ଜିନିଷକୁ ମିକ୍ସ କରିନେଲି। ଏବେ ଗୋଟେ ସ୍ପୁନ କର୍ଣ୍ଣଫ୍ଲୋର ଅଳ୍ପ କ୍ଷୀରରେ ମିକ୍ସ କରିକି ସେଥିରେ ଏଡ୍ କରିବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିଥିବା ଆଉ ଲଗାତାର ଚଲାଉଥିବେ, ଯେମିତି କି ତଳୁ ଲାଗିବନି। ଦେଖନ୍ତୁ, କନସିଷ୍ଟେନ୍ସି ପୁରା ଥିକ୍ ହେଇଯାଇଛି। ଥଣ୍ଡା ହେଇଗଲା ପରେ ତ ଆହୁରି ଥିକ୍ ହେଇଯିବ। ତ ଏବେ ଦେଖନ୍ତୁ, ଚକୋଲେଟ ପୁରା ପେପର କପ୍ ସହିତ ସେଟ୍ ହେଇଯାଇଛି। ଏବେ ଆମେ କ୍ରିମକୁ ଦେଇଦେବା। ମନେ ରଖିବେ, କ୍ରିମଟା ବିଲକୁଲ ଯେମିତି ଥଣ୍ଡା ହେଇଥିବ, ନହେଲେ ଚକୋଲେଟ ପୁରା ମେଲ୍ଟ ହେଇଯିବ। କଭର କରିବା ପାଇଁ ଆଲୁମିନିୟମ ଫଏଲ ଦବା। ଯଦି ଆଲୁମିନିୟମ ଫଏଲ ନାହିଁ, ପେପର ଦେଇପାରିବେ, ନହେଲେ ତା ଜରିକୁ କଭର କରିପାରିବେ। ତାପରେ ଆମେ ଆଇସ୍କ୍ରିମ ଷ୍ଟିକ୍ କୁ ଦେଇଦବା। ଫ୍ରିଜରରେ 8 ଘଣ୍ଟା ପାଇଁ ଛାଡିଦବା। 8 ଘଣ୍ଟା ପରେ ଆଇସ୍କ୍ରିମକୁ ପେପରରେ ହଟେଇଦବା। ତ ଏବେ ରେଜଲ୍ଟ ଦେଖନ୍ତୁ, ହେଇଛି ନା ପୁରା ଚକୋବାର ଭଳି ଆଇସ୍କ୍ରିମ? ଟେଷ୍ଟ ତ ମାର୍କେଟ ବି ଅଧିକ ଭଲ ଥିଲା। ତ ଯଦି ଆଜିର ଭିଡିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।